ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ଗ୍ରାମ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଏଇ ଯେଉଁ ପ୍ରକଳ୍ପଟି ତିଆରି ହେଇଛି ସାମୂହିକ ଶୌଚାଳୟ, ଏ ସାକି ପରିତ୍ୟକ୍ତ ଅବସ୍ଥାରେ ଅଛି ଏବଂ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଏବଂ ଏ କାର୍ଯ୍ୟର ଅଧିକାରୀ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଅର୍ଥାତ୍ ଡିପାର୍ଟମେଣ୍ଟ କାମ। ପଲ୍ଲୀ ସଭା ହୁଏ ଗ୍ରାମରେ, ପଲ୍ଲୀ ସଭା ହୁଏ ଗ୍ରାମରେ, ଚୟନ ହୁଏ କେଉଁମାନେ କାର୍ଯ୍ୟାଦେଶ ନେବେ ଏବଂ ସେମାନେ ପରସ୍ପର ଭିତରେ ଯେଉଁମାନେ କାର୍ଯ୍ୟାଦେଶ ପାଆନ୍ତି ନାହିଁ ଏବଂ ଯେଉଁମାନେ କାର୍ଯ୍ୟାଦେଶ, ତାଙ୍କ ଭିତରେ ଲଢ଼େଇ ଭିତରେ ସବୁ କାମ ସଫଳ ହୁଏ। କିନ୍ତୁ ଡିପାର୍ଟମେଣ୍ଟ ଯେଉଁ ଆଧାରରେ ସରକାରର ବ୍ୟବସ୍ଥା ହେଉ କି ବିଭିନ୍ନ ଆଳରେ, ନିଆଳି ନିର୍ବାଚନ ମଣ୍ଡଳୀ ବିଭିନ୍ନ ଆଳରେ ଯେଉଁଟା ପଲ୍ଲୀ ସଭାକୁ ଉଠେଇ ଦେଇ ଡିପାର୍ଟମେଣ୍ଟ ନାମରେ କାମ ଯେଉଁ ଜାଗାରେ ଠାରୁ ଆରମ୍ଭ ହୋଇଛି, ସେଭଳି ଅବସ୍ଥା ଆଜି ଦେଖାଯାଇଛି ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଦେଖାଯାଇଛି। ଡିପାର୍ଟମେଣ୍ଟ କାର୍ଯ୍ୟ ଅଧିକାରୀ ନାଁରେ କାର୍ଯ୍ୟ ରହିଲା ଏବଂ ସେ ଯାହାକୁ ମାନେ ତାକୁ ଦେଇଦେଲେ ଏବଂ ସେ ଯେଉଁ କାର୍ଯ୍ୟ ଅଧିକାରୀ ଯାହା ନାଁରେ କାର୍ଯ୍ୟ ଥିଲା, ସେ କିଛି ପଇସା ନେଇଗଲା ଏବଂ କିଛି କାର୍ଯ୍ୟ ବାଣ୍ଟିଦେଲା। ସେ ପଡ଼ିଲେ ଭାଙ୍ଗିଲେ ତାର କିଛି ଯାଏ ଆସେ ନାହିଁ କି କାର୍ଯ୍ୟ ଲୋକଙ୍କ କାର୍ଯ୍ୟରେ ଆସିଲେ ମଧ୍ୟ ଯାଏ ଆସେ ନାହିଁ। ତାର ଉଦାହରଣ ଆଜି ଦେଖନ୍ତୁ କିଭଳି ଭାବରେ ସାମୂହିକ ଶୌଚାଳୟର ତିଆରି ହେଇଛି ଏବଂ 90,000 ଆସିଛି, ଆହୁରି କେତେ ଟଙ୍କା ଆସିଛି ବିଭାଗୀୟ ଅଧିକାରୀ ଜାଣିଥିବ। ଏବଂ ସେ ବିଲ୍ କଲେ ଏ ପଞ୍ଚାୟତରେ ଯେଉଁମାନେ ଟଙ୍କା ଖର୍ଚ୍ଚ କରି ଏ କାମ କରିଛନ୍ତି ସେ ପାଇବେ। ଏଠାରୁ ସ୍ପଷ୍ଟ ପ୍ରମାଣିତ, ପଲ୍ଲୀ ସଭା ଉଠାଇ ଦେବା ଦ୍ୱାରା ଆଜି ବିଭାଗୀୟ ଅଧିକାରୀମାନେ ନାଲ ନାଲ ହେଉଛନ୍ତି। ଧନ୍ୟବାଦ, ଅଭିମନ୍ୟୁ ମଲ୍ଲିକ।